ଗଞ୍ଜାମ ସମାଚାରକୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ଶୁଣନ୍ତୁ ଆଜିର ମୁଖ୍ୟ ଖବର।
ଗୋଳନ୍ଥରା ଥାନା ଅନ୍ତର୍ଗତ ଚିକିଟି ସୋରଳରେ ଅଭାବନୀୟ ଘଟଣା। 7 ବର୍ଷର ନାବାଳିକାର ବେକକୁ ଛୁରାରେ କାଟିଲା ଯୁବକ। ଉଭୟ ସୋରଳ ଓଡ଼ିଆ କଲୋନୀର ଘଟଣା। ବୁର୍ଦ୍ଧିଆ ବେହେରାଙ୍କ ଝିଅ। ବୁର୍ଦ୍ଧିଆଙ୍କ ପରିବାର ଗୁରୁତର ନାବାଳିକାଙ୍କୁ ବ୍ରହ୍ମପୁର ଏମ୍କେସିଜି ମେଡିକାଲକୁ ସ୍ଥାନାନ୍ତରିତ। ବ୍ରହ୍ମପୁର ଏସ୍ପି ଆସି ଏମ୍କେସିଜିରେ ପହଞ୍ଚି ତଦାରଖ କରୁଛନ୍ତି। ଦୁଇ ଜଣ ଅପରାଧୀ ଏଥିରେ ସମ୍ପୃକ୍ତ ଥିବା ଜଣାଯାଉଛି। ଗାଁ ଲୋକେ ଯୁବକଙ୍କୁ କାବୁ କରି ନିସ୍ତୁକ ମାଡ଼ ମାରିଥିଲେ। ପୋଲିସ ଘଟଣାର ସୂଚନା ପାଇ ଛୁରାରେ କାଟିଥିବା ପୁଅକୁ ଉଠାଇ ନେଇ ତଦନ୍ତ କରୁଛି। ଗୁରୁତର ଅବସ୍ଥାରେ ଯୁବକଙ୍କୁ ପୋଲିସ ବ୍ରହ୍ମପୁର ବଡ଼ ମେଡିକାଲରେ ଭର୍ତ୍ତି କରିଛନ୍ତି। ଛୁରାରେ ନାବାଳିକାକୁ କାଟିବାର କାରଣ ଅସ୍ପଷ୍ଟ ରହିଛି।
ହେଇଛି ଏବଂ ଗୁରୁତର ଅଛନ୍ତି, କ'ଣ କହିବେ ସାର୍, କେମିତି କ'ଣ?
ଦେଖନ୍ତୁ, ଗୋଟେ ମାଇନର ଝିଅକୁ ଦୁଇ ଜଣ ଦୁର୍ବୃତ୍ତ ଗୋଟେ ମାଇନର ଝିଅକୁ ଆଜି ସକାଳେ ଆମର ସୋନପୁର ମାରାଇନ୍ ପୋଲିସ ଷ୍ଟେସନ ଅଣ୍ଡରରେ ଯେଉଁ ଗୋଟେ ସୋରଳ ଜାଗା, ସେଠି ଆକ୍ରମଣ କରିଛନ୍ତି ଏବଂ ସେ ଝିଅଟି ସିରିୟସଲି ଇଞ୍ଜୁର୍ଡ ଅଛି। ଏବେ ପ୍ରାଥମିକ ଚିକିତ୍ସା ପରେ ଏମ୍କେସିଜିରେ ଝିଅକୁ ସ୍ଥାନାନ୍ତରିତ କରାହେଇଛି କଟକ। ଆମେ ପ୍ରଥମ ଆମର ଦାୟିତ୍ୱ ହେଲା କେମିତି ତାକୁ ଭଲ ଟ୍ରିଟମେଣ୍ଟ ମିଳିପାରିବ ଏବଂ ତାର ଯେମିତି ଚିକିତ୍ସା ଠିକ୍ସେ ହେଇପାରିବ, ତାର ପ୍ରତି ଆମେ ଏବେ ମୁଖ୍ୟ। ଦେଖନ୍ତୁ, ଦୁଇ ଜଣ ଏବେ ଆମ ଏଇ କେସ୍ ରିଲେଟେଡ୍ ଦୁଇ ଜଣ ପୋଲିସର ହେଫାଜତରେ ଅଛନ୍ତି। ତ ମୁଁ ଯେହେତୁ କହିଲି, ଫାର୍ଷ୍ଟ ପ୍ରାୟୋରିଟି ହେଉଛି ତାଙ୍କର ଟ୍ରିଟମେଣ୍ଟଟା ଆମେ ଦେଖୁଛୁ। ସେ ଟ୍ରିଟମେଣ୍ଟଟା କେମିତି ଠିକ୍ସେ ହେଇପାରିବ, ତାର କୋଅର୍ଡ଼ିନେଟ୍ ଆମେ କରୁଛୁ, କୋଅର୍ଡ଼ିନେଟ୍ କରୁଛୁ କଟକ ମେଡ଼ିକାଲ ସହିତ। ଏବଂ ମୁଁ ଆଶା କରୁଛି ଯଦି ଯେତେ ଶୀଘ୍ର ହେଇପାରିବ ତାକୁ ବେଟର ଟ୍ରିଟମେଣ୍ଟ ଦେଇକରି ତାଙ୍କୁ ଫାର୍ଷ୍ଟ ତାର ସେଫ୍ଟି, ସେ ଝିଅକୁ ଯେମିତି ଭଲ ଚିକିତ୍ସା ମିଳିବ ତାପରେ।
ଆଟାକର କାରଣ କ'ଣ ଜଣାପଡ଼ିଛି ସାର୍? ଆଟାକର କାରଣ କ'ଣ?
ଏବେ ଜଷ୍ଟ ଆମକୁ ଘଣ୍ଟା ହେଲା ରିପୋର୍ଟ ହେଇଛି। ଆମେ ପୋଲିସ ଟିମ୍ ଅଲରେଡ଼ି ସ୍ପଟରେ ପହଞ୍ଚିଛି, ଇନଭେଷ୍ଟିଗେସନ ଚାଲୁଛି।
ଆଟାକର କାରଣ କ'ଣ ଜଣାପଡ଼ିଛି ସାର୍? କାରଣ କ'ଣ?
ଏବେ କୌଣସି କଥା ଆମେ କହିପାରିବୁ ନାହିଁ ତାଙ୍କ ଡାକ୍ତର ମାଇନା କଲା ପରେ। ଯେହେତୁ ମୁଁ କହିଲି ଆପଣଙ୍କୁ, ଏବେ ପ୍ରାଥମିକ ଚିକିତ୍ସା ଏଇଠି ଦିଆହେଲା ଏବଂ ଇମିଡ଼ିଏଟଲି ତାଙ୍କୁ ସ୍ଥାନାନ୍ତରିତ କରାହେଲା ସେ ଝିଅକୁ ତାଙ୍କ ଘର ଲୋକ ସାଙ୍ଗରେ। ସେମାନେ ଯାଇକରି ଆଗ ପହଞ୍ଚନ୍ତୁ, ତାଙ୍କୁ ବେଟର ଟ୍ରିଟମେଣ୍ଟ ଦିଆଯାଉ, ତାପରେ ଯାଇକରି।
ଗୋଟେ ଅଭିଯୁକ୍ତକୁ ଗାଁବାସୀ ବି କିଛି
ଦୁଇ ଜଣ ଧରିଛନ୍ତି।
ଦୁଇ ଜଣଙ୍କୁ ଧରା ହେଇଛି ଏବଂ ଦୁଇ ଜଣ ପୋଲିସ ହେଫାଜତରେ ଅଛନ୍ତି ଏବେ ଯାହା ଆମର
ସାର୍, ଅଭିଯୁକ୍ତ କିଏ ଆହତ ହେଇଛନ୍ତି କି ସାର୍?
ଏବେ ସୂଚନା ଅଛି, କିନ୍ତୁ ଅନ୍ୟାନ୍ୟ ଜିନିଷ ଗୁଡ଼ାକ ମୁଁ ଆପଣମାନଙ୍କୁ ପରେ ଆମେ
ଠିକ୍, thank you.
Sir, ମୋ ଝିଅଟାକୁ କ'ଣ ଯେ ସେ ଚାକୁ ଫାକୁ ମାରି ସବୁ ଟଣ୍ଟି ଫଣ୍ଟି କାଟିକି ସେ ବେକ ସବୁ କାଟି ଦେଇଛନ୍ତି। କ'ଣ ସାର୍?
କିଏ କାଟିଛି? କିଏ କାଟିଛି? କ'ଣ?
ଏ ଆମ ଗାଁର ଆଗା ଲୋକ ସାର୍।
କୋଉମାନେ କରୁଛନ୍ତି?
ଏ ଆମର ସେ ବଡ଼ ସାହିର ଆଗା ଗୋଟେ ପୁଅଟି ବା।
ତା ନାଁ କ'ଣ?
ତା ନାଁଟା ତ ମୋତେ ବି ଜଣା ନାହିଁ।
କ'ଣ ପାଇଁ କଲା?
କ'ଣ ପୂର୍ବ ଶତ୍ରୁତା କ'ଣ ଥିଲା?
ନାଇଁ ସାର୍, ପୂର୍ବତା ଶତ୍ରୁତା କିଛି ନାହିଁ।
କ'ଣ ପାଇଁ ସେମିତି ହଠାତ୍ ନେଲେ?
କ'ଣ ହେଲା ଯେ ସାର୍, ସେ ପିଲାକୁ କେମିତି କ'ଣ ମୁଁ କହିପାରିବି ନା କ'ଣ? ମୁଁ ତ ସେ ଜାଗା ପାଖରେ ନଥିଲି ପୂର୍ବରୁ।
କେତେ ବର୍ଷ ହବ ଝିଅଟାକୁ?
ଝିଅଟାକୁ 8 ବର୍ଷ ଚାଲିଛି ସାର୍।
ହେଲେ ଝିଅ କ'ଣ କରୁଥିଲା? ନେଲେ ପିଲାମାନେ ଖେଳୁଥିଲା ନା କ'ଣ?
ଖେଳୁଥିଲା, ଘରେ ବଇଥିଲା, ଆଉ କିଛି ତ କାମ ଧନ୍ଦା ନାହିଁ।
ଜାଣିପାରିଲେନି ଆପଣ କିଏ ନେଲା?
ଆଜ୍ଞା, କେମିତି ଜାଣେ ସାର୍, ମୁଁ ତ ଘରେ ନଥିଲି।
ଖାଇବାକୁ ଦେଲି। ମୋ ପୁଅ 6 ବର୍ଷର, ଝିଅ 9 ବର୍ଷର। ଦି ଲୋକ ଯାକ ଖାଇଲେ, ଖାଇ ବଇଥିଲେ। ଖାଇବା ଥାଳିରୁ ତାଙ୍କୁ ଉଠେଇକି ନେଇଯାଇଛି ଝିଅକୁ।
ଆପଣ ନଥିଲେ ସେତେବେଳେ?
ନଥିଲେ, ଆମେ ପଳେଇଥିଲୁ ମା ବାପା ଆମେ ହସ୍ପିଟାଲକୁ।
ଆଚ୍ଛା, ସେ ଗାଁର କିଏ?
ସେ ଆମ ଗାଁରେ, ଆମେ କଲ୍ୟାଣରେ ରହୁଥିଲୁ, ଓଡ଼ିଆ ବି କଲ୍ୟାଣରେ। ସେ ମୋ ପୁଅ ଝିଅ କି ଖାଇ ବଇଥିଲେ, ସେ ଯାଇକି ଝିଅକୁ ଡାକିକି ନେଇକି ଗଲା।
ତା ନାଁ କ'ଣ?
ତା ନାଁ ଋତୁ।
ଆଚ୍ଛା, ଆଗରୁ କ'ଣ ତମ ସହିତ କ'ଣ ବଚସା
ନା, ଆମେ କିଛି ନଥିଲୁ ତାଙ୍କ ଦେଲେ ସମ୍ପର୍କ।
ଏବେ ଝିଅର ଅବସ୍ଥା କେମିତି ମା?
ଝିଅର ଅବସ୍ଥା ବହୁତ ଖରାପ ଅଛି। ଡକ୍ଟର ସେଥିପାଇଁ କଟକ ନେବା ପାଇଁ କହୁଛନ୍ତି।
ସେ କଣ ଆପଣ ଚିହ୍ନିଛନ୍ତି?
ହଁ।
ଘରକୁ ଆସୁଥିଲା କେବେ?
ନାଇଁ, କେବେ ଆସୁନଥିଲା ଆମ ଘରକୁ।
ଆଚ୍ଛା, କ'ଣ ନ୍ୟାୟ ମାଗୁଛ? କ'ଣ ଝିଅକୁ କେମିତି କ'ଣ ନ୍ୟାୟ ମାଗୁଛ? କାହିଁକି ନା ସେ କେମିତି ତାକୁ ଦଣ୍ଡ ଦେଲେ ଭଲ ହେଲେ ଆପଣ ଭାବୁଛନ୍ତି?
କେମିତି ବୋଲେ ତାକୁ ଦୌଡ଼ି ଦେଲା ଏକା ଭଲ ହବ, ଆମକୁ ଶାନ୍ତି ମିଳିବ।
କ'ଣ ହେଇଛି ଘଟଣା? କେମିତି କ'ଣ ଘଟଣା ଘଟିଲା, କେମିତି ଜାଣିଲେ?
2 ଘଣ୍ଟା ତଳେ ଖବର ପାଇଲୁ, ଆମର ସୋରଳ ଗ୍ରାମର ଯେଉଁ ODRP colony ଅଛି, ସେ କଲୋନୀରେ 7 ବର୍ଷର ଝିଅ ଯିଏକି ରୂପେଲି ଗୋଟେ ଜାଗାରେ ନିହତ ଆକାରରେ ପଡ଼ିଥିଲେ, ଯେଉଁଠିକି ମୁହଁ ସାରା ଚୋଟ ହେଇଛି। ଏବେ ଯାଏଁ ଜଣାପଡ଼ୁନି ଝିଅକୁ ଦୁଷ୍କର୍ମ ହେଇଛି ନା ଦୁଷ୍କର୍ମ କରିସାରିଲା ପରେ ତାକୁ ଆଟାକ୍ ହେଇଛି, ଏବେ ଯାଏଁ ଜଣାପଡ଼ୁନି। ଯିଏ ଅଭିଯୁକ୍ତ ତାକୁ ପୋଲିସ ଗିରଫ କରିଛି। ଗିରଫ କରିକି ସେ ବର୍ତ୍ତମାନ ସେ ଥାନା କଷ୍ଟଡିରେ ଅଛି। ଦେଖାଯାଉ ଆଗକୁ କ'ଣ ହେଉଛି ଯଦି।
ଗଞ୍ଜାମ ଜିଲ୍ଲା ଗୋଳନ୍ଥରା ଥାନା ଅନ୍ତର୍ଗତ ସୋରଳ ଗ୍ରାମରେ ଏକ ଅଭାବନୀୟ ଘଟଣା ଘଟିଛି। ODRP କଲୋନୀଠାରେ ଥିବା ଏକ ଘରୁ 7 ବର୍ଷର ଜଣେ ଶିଶୁର କନ୍ୟା ମୁମୂର୍ଷୁ ଅବସ୍ଥାରେ ଉଦ୍ଧାର ହୋଇଛି। ଶିଶୁଟିର ଶରୀରର ବିଭିନ୍ନ ସ୍ଥାନରେ କ୍ଷତଚିହ୍ନ ରହିଥିବା ବେଳେ ଗୁରୁତର ଅବସ୍ଥାରେ ତାଙ୍କୁ ଚିକିତ୍ସା ନିମନ୍ତେ ବ୍ରହ୍ମପୁର ବଡ଼ ମେଡିକାଲରେ ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଏବେ ଶିଶୁକନ୍ୟାଟିକୁ ଆକ୍ରମଣ କରିଥିବା ଅଭିଯୁକ୍ତଙ୍କୁ ପୋଲିସ କାବୁ କରିଥିବା ବେଳେ ଆକ୍ରମଣ ପଛରେ କ'ଣ କାରଣ ରହିଛି ସେ ନେଇ ତଦନ୍ତ ଜାରି ରହିଛି।
ନାଁ ହେଉଛି ପବିତ୍ର ବେହେରା। ସେ ବି ଆମ ସୋରଳ ଗାଁର ଆଗା। ଆମେ ତାଙ୍କେ ରହୁଥିଲେ 5 ନମ୍ବର କାଣ୍ଡିରେ। ସେ ପିଲା ଅଟୋ ଚଲାଏ, ଯାହା ଝିଅକୁ ଗଳା କାଟାଯାଇଛି। ମୁଁ ତାକୁ ଆମ ସେ ମାମୁଁର ପୁଅ ହେବେ ମୋର ଲେଖାରେ, ମୋ ସେ ହିସାବରେ ଭାଣିଜୀ ହେବ। ଯେଉଁକି ଆମେ ଜାଣିଲୁ ଯେ ଅନ୍ଧର ନାତୁଣୀକି ଗଳା କାଟି ଦେଇଛେ କିଏ, ଦୌଡ଼ିକି ଗଲା ଭିତରେ ସେ ପିଲାକୁ ତାକୁ ଗାଁ ସେଇଠି ବାଡ଼ଉଛନ୍ତି। ମୁଁ କହିଲି ତାକୁ।
ବାର ଫାଶରେ କଲରାପତିଆ ବାଘ ଧରିଲା ବନ ବିଭାଗ, ଲୋକଙ୍କ ପ୍ରତିକ୍ରିୟା। ବାର ଫାଶରେ କଲରାପତିଆ ବାଘ ଗ୍ରାମବାସୀ ଓ ବନ ବିଭାଗ ଉଦ୍ଧାର କରିଛନ୍ତି। ଏହିପରି ଏକ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବନାଞ୍ଚଳ ମାଣିତରା ସେକ୍ସନରେ ଥିବା ନଗୁଡ଼ୁ ବଡ଼ପଥର ଅଞ୍ଚଳରେ। ଏକ ବାରା ଫାଶରେ ଗୋଟିଏ କଲରାପତିଆ ବାଘ ଜାଲରେ ପଡ଼ିଥିବା ଗ୍ରାମବାସୀ ଦେଖି ବନ ବିଭାଗ ଅଧିକାରୀଙ୍କୁ ଖବର ଦେଇଥିଲେ। ବନ ବିଭାଗ ଅଧିକାରୀ ଫକୀର ଚରଣ ବେହେରା, ମାଣିତରା ବନପାଳ ସରସ୍ୱତୀ ନାୟକଙ୍କ ନେତୃତ୍ୱରେ ଘଟଣାସ୍ଥଳରେ ପହଞ୍ଚି ବାଘକୁ ଉଦ୍ଧାର କରିଥିଲେ। ଏହି ଉଦ୍ଧାର କାର୍ଯ୍ୟରେ ଦୁଇଟି JCB machine ଲାଗିଥିଲା। ଉକ୍ତ ବାଘକୁ ଉଦ୍ଧାର କରିବା ସମୟରେ ଜଣେ ଗୁରୁତର ହୋଇଛନ୍ତି। ଗୁରୁତର ଯୁବକ ଜଣଙ୍କ ବୁଗୁଡ଼ା ଅଞ୍ଚଳର ଜଙ୍ଗଲ ପ୍ରେମୀ ଦିଲୀପ କୁମାର ଦାସ। ବୁଗୁଡ଼ା ବନାଞ୍ଚଳରେ ତିନୋଟି ବାଘ ରହିଥିବା ବେଳେ ସେଥିମଧ୍ୟରୁ ଉଦ୍ଧାର ବାଘଟି ଅନ୍ୟତମ। ବୁଗୁଡ଼ା ବନାଞ୍ଚଳ ଅଧିକାରୀ କହିବା ଅନୁଯାୟୀ ଉଦ୍ଧାର ବାଘକୁ ଚିକିତ୍ସା ପରେ କିରିଆମ୍ବା ଜଙ୍ଗଲରେ ଛଡ଼ାଯାଇଛି ବୋଲି କହିଛନ୍ତି।
ବାରମ୍ବାର ଆମେ ଫରେଷ୍ଟ ଡିପାର୍ଟମେଣ୍ଟ ସମସ୍ତ ଜଣାଇବା ପରେ ମଧ୍ୟ ମାନେ ଶିକାରୀର ଶିକାର କଣ୍ଟିନ୍ୟୁ ଚାଲିଛି, ବେଆଇନ ପଥର ଫୋଡ଼ା ଚାଲିଛି, ସବୁ କଣ୍ଟିନ୍ୟୁ ଚାଲିଛି। କିନ୍ତୁ ଏଥିରେ କୌଣସି ପ୍ରଶାସନ ଦୃଷ୍ଟି ଦେବାକୁ ନୁହନ୍ତି। କଣ୍ଟିନ୍ୟୁ ଏଠି ଆଜି ନାହିଁ, କଣ୍ଟିନ୍ୟୁ ପ୍ରତି ଗାଁ ପ୍ରତି ପାହାଡ଼ରେ ବର୍ତ୍ତମାନ ଏମିତି ଶିକାର ଚାଲିଛି। କିନ୍ତୁ ଏଠି ଯଦି ଫରେଷ୍ଟ ବାଲା ଦୃଷ୍ଟି ଦିଅନ୍ତା ଠିକ୍ରେ, ତାହେଲେ ଠିକ୍ ହୁଅନ୍ତା। ଆଉ ଅଞ୍ଚଳବାସୀ ସବୁ ହୁଅନ୍ତା।
ବହୁତ ବଡ଼ ବାଘଟା ହେଇଛି। ଆମେ ଆମ ଜୀବନ କାଳରେ ପ୍ରଥମ ଥର ଆମେ ଏଇ ପାହାଡ଼ରେ ଆମେ ଦେଖୁଛୁ ବାଘ। ପୂର୍ବରୁ ଆମେ ଶୁଣି ଆସୁ ଯେ ବହୁତ ବଡ଼ ବଡ଼ ସାପ ଆମେ ଏଇଟା ଅଛି। ପଛରେ JCB ମାଡ଼ି ପଳେଇ ଆସିଲାଣି। ଆମକୁ ସମସ୍ତଙ୍କୁ ଡର ଲାଗୁଛି। ବାଘ ଫାଶରେ ପଡ଼ିଛି ମନ ନାହିଁ, କିନ୍ତୁ କେତେବେଳେ ସିଏ ଖସି ଯାଇପାରେ। ସମସ୍ତଙ୍କର ଡର ଭୟ ମଜାରେ ସମସ୍ତେ ଦେଖୁଛନ୍ତି, ମନ ନାହିଁ, କିନ୍ତୁ ସମସ୍ତଙ୍କର ଗୋଟେ ମନରେ ଡର ଅଛି ଯେ ଏଇଟା ବାଘ କାହାକୁ ଖାଇଦେବ, କ'ଣ ହେଇଯିବ। ଛୋଟ ଛୋଟ ପିଲାମାନେ ଆସୁଛନ୍ତି, କେହି ଗୋଟେ ସଚେତନ ରଖୁନାହାନ୍ତି।
ଆଚ୍ଛା, କି ବାଘ କ'ଣ?
ଏଇଟା ଚିତା ବାଘ। ମୁଁ ନିଜ ଆଖିରେ ଆଜ୍ଞା ଦେଖି ଆସିଲି, ବହୁ ବେଶୀ ଦୂରରୁ ବି ଦେଖିନି। ବହୁତ ବଡ଼ ବାଘଟେ ହେଇଛି। କିଛି ନହେଲେ ଆମର ଅଣ୍ଟା ଯାଇ ହେବ ବାଘଟି ପୁରା।
ତାହେଲେ କୋଉଠୁ ଆସିଲା ବୋଲି ଅନୁମାନ କରାଯାଏ?
ଆମର ଏଇ ଜଙ୍ଗଲରେ ଅଛି, ଯେଉଁଟାକି ଆମକୁ ଜଣାପଡ଼ୁନି। ସାଧାରଣ ଲୋକ ଜାଣିପାରୁନାହାନ୍ତି। ରାତି ଅଧରେ କେହି ବି ବାହାରି ପଡ଼ୁଛନ୍ତି, କେହି ବି ବୁଝିପାରୁନାହାନ୍ତି। ଛୋଟ ଛୁଆକୁ ଧରି ବାହାରି ପଡ଼ିବା, ବାଇକ୍ରେ ପଳେଇବା, କିନ୍ତୁ ବାଘ ଅଛି ନଥିଲେ ଏଇ ଜଙ୍ଗଲରେ ଆଜି ଆମେ ଦେଖିବା ପାଇଲେ କେମିତି ଆମେ? ଏଥିପାଇଁ ଫରେଷ୍ଟ ଏତିକି।
ପାଣି ଦେଇକି ନେଇଯାଆନ୍ତି।
ଜଙ୍ଗଲ ପଡ଼ିଛି, ତୁମେ କଣ ତୁମେ ଗଲା? ସରପଞ୍ଚ ଜାଣିଛନ୍ତି ସବୁ, ହେଲା, ସବୁ ଲୋକ କଥା, ଜୀବଜନ୍ତୁ କଥା, ହଜାର ହଜାର ଲୋକ ଜାଣିଛନ୍ତି ହେଲା।
ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ନିମନ୍ତେ 4 ନମ୍ବର ୱାର୍ଡରେ ମୋ କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ଆଜି ୱାର୍ଡ ନମ୍ବର 4 ସ୍ଥିତ ଶ୍ରୀରାମନଗର ଶାନ୍ତି ମାର୍ଗ କଲ୍ୟାଣ ମଣ୍ଡପଠାରେ ବିଏମ୍ସି ତରଫରୁ ମୋ ୱାର୍ଡ କମିଟି ମିଟିଂ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ବିଏମ୍ସି କମିଶନର ଡକ୍ଟର ସିଦ୍ଧେଶ୍ୱର ବଳିରାମ ବନ୍ଦାର ଯୋଗଦେଇ ଅଞ୍ଚଳର ଉନ୍ନୟନ କାର୍ଯ୍ୟର ଆଲୋଚନା କରିଥିଲେ।
ସବୁ ଜାଗା ଇଂଲିଶ କରିକି ଆପଣ ଆମର ଷ୍ଟାଫ୍ ଦେବେ। ସେତେବେଳେ ଆପଣ ଦେଖନ୍ତୁ, construction of road and drain at Dadi ମା ମନ୍ଦିର ରୋଡ, ହର୍ଷ ବିହାର, ଏଠି ପାଖାପାଖି 7 ଲକ୍ଷର କାମ ହେଉଛି। ତାପରେ construction of road at Shanti Marg to Shriram Nagar playground, ward number 4, ଏଠି ଇଏ କାମ ମଧ୍ୟ ପାଖାପାଖି ଆମର 30 ଲକ୍ଷର କାମ ଏଟା ହେଇଯାଉଛି। ତାପରେ construction of road and culvert Brajraj Nagar fourth lane and fourth lane extension near Trinath Kalyan Mandap to Chaitanya Nagar junction, approach road toilet near. ଇଏ ସବୁ ଜାଗାରେ ଆପଣଙ୍କର ୱାର୍ଡରେ ଅଲରେଡି କାମ ଟେଣ୍ଡର ହେଇକି ଆରମ୍ଭ ମଧ୍ୟ ହବ। ତ ଆମେମାନେ ମଧ୍ୟ ଯେତେବେଳେ ଆସିବୁ, ପ୍ରାୟୋରିଟିରେ ଯେଠି ଦରକାର ସେଇ ହିସାବରେ କାମ ଟେକଅପ୍ କରିବୁ। ତ ଆମ ସମସ୍ତଙ୍କର ଉଦ୍ଦେଶ୍ୟ କ'ଣ ଅଛି? ଯେମିତି ହେଲେ ଆମ
ଅନ୍ୟତମ ଅତିଥି ଭାବେ ପୂର୍ବତନ corporator Anil Nayak, deputy commissioner Khamari, assistant engineering Krishnachandra Sahu, CO Gitanjali Samantaray ଓ ୱାର୍ଡର ସମସ୍ତ ଅଙ୍ଗନବାଡ଼ି କର୍ମଚାରୀ ଓ ଅଞ୍ଚଳର ବରିଷ୍ଠ ନାଗରିକ ମନୋରଞ୍ଜନ ମହାରଣା, ଜଗନ୍ନାଥ ଦାସ, ବାଦଲ ନାୟକ, ବନମ୍ବର ନାୟକ ପ୍ରମୁଖ ବହୁ ଅଞ୍ଚଳବାସୀ ଉପସ୍ଥିତ ଥିଲେ।
ଆମର ପ୍ରତିଟି ବ୍ରହ୍ମପୁର ମହାନଗର ନିଗମର 40ଟା ୱାର୍ଡ଼ରେ ମୋ ୱାର୍ଡ଼ କମିଟି ଗଠନ ହେଇଛି। ମୋ ୱାର୍ଡ଼ କମିଟି ଗଠନ ହେବାର କାରଣ ଇଏ ଅଛି କି ୱାର୍ଡ଼ରେ ବିଭିନ୍ନ ସମସ୍ୟା ଆମକୁ ଜଣାଇବା ପାଇଁ ସେ କମିଟିର ଗଠନ ହେଇଛି। ଆଜି ସେ କମିଟି ମାଧ୍ୟମରେ ୱାର୍ଡ଼ ନମ୍ବର 4ରେ ମିଟିଂ ହେଇଥିଲା। ତ ସେଠି ଆମେ ଲୋକଙ୍କର ବିଭିନ୍ନ ସମସ୍ୟା ମଧ୍ୟ ବୁଝିଲୁ। ଆରଥର ମଧ୍ୟ ହେଇଥିଲା ମିଟିଂ, ତା ଉପରେ କିଛି କାର୍ଯ୍ୟକାରୀ ହେଇଛି ଆଉ ରିମେନିଂ ଯେଉଁଟା କ'ଣ ପ୍ରୋଜେକ୍ଟ ବିଭିନ୍ନ ଜାଗାରେ ତାଙ୍କର ସୂଚନା ଅଛି, ସେ ଅନୁସାରେ ଆଗାମୀ ଦିନରେ ମଧ୍ୟ ତାଙ୍କର ପ୍ରୋବ୍ଲେମ୍ ସଲ୍ଭ କରିକି और ୱାର୍ଡ଼କୁ ସୁନ୍ଦର କରିବାର ଆମର ଚେଷ୍ଟା ରହିବ। ତାକୁ ନେଇକି ମିଟିଂ ହେଇଥିଲା।
ସାର୍, ଦୀର୍ଘ ଦିନ ହେଲା ଏ କମିଟି ଗଠିତ ହୋଇପଡ଼ିଥିଲା। ତେବେ ଯଦି ଦେଖିବା, ୱାର୍ଡ଼ ଅଞ୍ଚଳରେ ବିଭିନ୍ନ ସ୍ଥାନରେ ମଧ୍ୟ ଆଜି ପରିମଳକୁ ନେଇ ଆଲୋଚନା ହେଇଛି, କିନ୍ତୁ ଯେଉଁଠାରେ ମିଟିଂ ହେଇଛି ତା ଆଗରେ ମଧ୍ୟ ଅଳିଆ ଆବର୍ଜନା କୁଢ଼ କୁଢ଼ ଗଦା ହେଇଛି।
ନିଶ୍ଚିତ ରୂପେ ଲୋକଙ୍କୁ ସଚେତନ ଆମେ କରୁଛୁ। ଆଗାମୀ ଦିନରେ ମଧ୍ୟ ତାଙ୍କୁ ଇଏ ବେଳେ ପାର୍ଟିସିପେସନର ଆମର ଚେଷ୍ଟା ରହିବ। ତ ଆମେ ନିଶ୍ଚିତ ବଦଲ ଦେଖିବାକୁ ଆମକୁ ମିଳିବ।
ସାର୍, ଆଉ ଗୋଟେ କଥା କହିବା, ଯେଉଁ ସହରରେ ଯେଉଁ ବୁଲା ଗାଈ ଗୋରୁ ଉଠେଇକି ନିଆଯାଉଛି, ତ ତା ପାଇଁ ଗୋଟେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କ'ଣ ରଖାଯାଇଛି ଆଉ ବିଏମ୍ସି ଆଗକୁ କ'ଣ ଯୋଜନା ଅଛି?
ତା ଉପରେ ଆମେ କାର୍ଯ୍ୟକାରୀ କରୁଛୁ। ମାନ୍ୟବର ଜିଲ୍ଲାପାଳ ସାର୍ଙ୍କୁ ଆମେ ରିକ୍ୱେଷ୍ଟ କରିକି ଗୋଟେ ଜାଗା ମଧ୍ୟ ଆଇଡେଣ୍ଟିଫାଏ କରାଯାଉଛି, ଗୋଟେ ଗୋଶାଳା କରିକି ସେଠି ଗାଈମାନଙ୍କୁ ଆମର ରଖାଯିବ।
ସାର୍, ୱାର୍ଡ଼ର ଡେଭଲପମେଣ୍ଟ ପାଇଁ କ'ଣ ଆଜି ଆଲୋଚନା ହେଇଛି କି, ଯେହେତୁ ୱାର୍ଡ଼
ୱାର୍ଡ଼ର ବିଭିନ୍ନ ପ୍ରୋବ୍ଲେମ୍ ଯେଉଁଟା ଅଛନ୍ତି, ରୋଡ଼, ନାଳ, ଡ୍ରେନ୍, ଷ୍ଟ୍ରିଟ୍ ଲାଇଟ୍, ୟା ଉପରେ ଆଲୋଚନା କରିଛନ୍ତି। ତ ତାକୁ ଆମେ ନୋଟ୍ କରିକି କରିଛୁ ମଧ୍ୟ ଏବଂ ଯେଉଁ ପ୍ରୋଜେକ୍ଟସ୍ ଆମେ ଅଲରେଡ଼ି ଏବେ ଟେଣ୍ଡର ହେଇକି ଅଛି, ତା ଉପରେ ମଧ୍ୟ ଲୋକଙ୍କୁ ଜଣାଯାଇଛି।
ବର୍ତ୍ତମାନ ଗାଈ ଯେଉଁ ଉଠାଯାଉଛି, ସେଇଟା କେମିତି କ'ଣ କେଉଁଠି ରଖାଯାଉଛି କ'ଣ?
ଅଲରେଡ଼ି ଆମର ଏବେ ଦୁଇଟା ଭେହିକଲ୍ ଅଛି ଗାଈକୁ ଲିଫ୍ଟ ମିନ୍ସ ବିଭିନ୍ନ ଯେଉଁ ରାସ୍ତା ଉପରେ ଛାଡ଼ି ଦେଉଛୁ ତାକୁ ଲିଫ୍ଟ କରିବା ପାଇଁ। ତ ସେଇ ଏନଫୋର୍ସମେଣ୍ଟ ମଧ୍ୟ ରେଗୁଲାରଲି ଚାଲିଛି।
ସାର୍, ଡଷ୍ଟବିନ୍ ପୂର୍ବରୁ ପ୍ରତି ୱାର୍ଡ଼ରେ ଥିଲା, କିନ୍ତୁ ବର୍ତ୍ତମାନ ଡଷ୍ଟବିନ୍ ବ୍ୟବସ୍ଥା ମଧ୍ୟ ୱାର୍ଡ଼ ସାହି ଛକମାନଙ୍କରେ ନାହିଁ। ସେ ନେଇ କିଛି ଆଲୋଚନା ହେଇଛି?
ଆମେ ଚିନ୍ତା କରିବୁ ୟା ବିଷୟରେ। Thank you.
Anil Kumar Nayak, ପୂର୍ବତନ କର୍ପୋରେଟର, ୱାର୍ଡ଼ ନମ୍ବର 4। ଦେଖନ୍ତୁ, ବିଏମ୍ସି ତରଫରୁ 40ଟି ୱାର୍ଡ଼ ପାଇଁ ଯେଉଁ ନିର୍ଦ୍ଦିଷ୍ଟ କରାଯାଇଛି ଯେ ମୋ ୱାର୍ଡ଼ କମିଟି ଗଠନ କରାଯାଇ ୱାର୍ଡ଼ର ସମସ୍ୟାକୁ ସମାଧାନ କରିବା ପାଇଁ କମିଶନର ସାହେବ ଯେଉଁଭଳି ଭାବେ ଉଦ୍ୟମ କରିଛନ୍ତି, ଏହି ଅଞ୍ଚଳବାସୀଙ୍କ ତରଫରୁ କମିଶନର ସାହେବଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। ଏବଂ ଆମର ଯେଉଁ ସମସ୍ୟା, ମୁଖ୍ୟ ସମସ୍ୟା ଗୋଟେ ରହିଛି, ଜଗନ୍ନାଥ ବିହାର ଅଞ୍ଚଳରେ ଗୋଟେ ଶ୍ମଶାନ ରହିଛି, ମଶାଣି ରହିଛି। ତାକୁ ଉନ୍ନତିକରଣ କରି ତାକୁ ବାଉଣ୍ଡ୍ରି ୱାଲ୍ କରି ଯଦି ତା'ର ଉନ୍ନୟନମୂଳକ କାର୍ଯ୍ୟ କରିବ, ତାହେଲେ ନିଶ୍ଚିତ ଭାବେ ଲୋକ ଉପକୃତ ହେବେ।
ବ୍ରହ୍ମପୁରରୁ ଦିନେଶ ପଟ୍ଟନାୟକ ଓ ବୁଗୁଡ଼ାରୁ ମନୋରଞ୍ଜନ ବେହେରାଙ୍କ ରିପୋର୍ଟ।
ଆଜିର ମୁଖ୍ୟ ଖବର ଏଇଠି ସମାପ୍ତ ହେଲା।